କାମାକ୍ଷାନଗର ଥାନା ମାଳପୁରା ଗାଁ ରାମ ମନ୍ଦିର ଓ ଜିରିଡାମାଳି ଗାଁରୁ ସିରିଜ ଲୁଟ୍। ଜିରିଡାମାଳି ସ୍ଥିତ ଲକ୍ଷ୍ମୀନଗରରେ ଥିବା ମଳୟ ପଣ୍ଡାଙ୍କ ଗ୍ରୋସରୀ ଦୋକାନରୁ ନଗଦ 12,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ଗ୍ରୋସରୀ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମାଳପୁରା ସ୍ଥିତ ରାମ ମନ୍ଦିର ହୁଣ୍ଡି ଓ ମୁଖ୍ୟ କବାଟ ଓ ଗ୍ରିଲ୍କୁ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ସେପଟେ ରାମ ମନ୍ଦିରରୁ ଲଗାତାର 5 ଥର ଚୋରି ହେବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ସେମାନେ ଦାବି କରିଛନ୍ତି। ବାରମ୍ବାର କାମାକ୍ଷାନଗର ଅଞ୍ଚଳରେ ଚୋରି ଆତଙ୍କ ବଢ଼ୁଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି।
ଗତକାଲି ରାତିରେ ଦୋକାନଟି ଚୋରି ହେଇଯାଇଛି। ମୁଁ 10ଟାରେ ଦୋକାନ ବନ୍ଦ କରି ଗଲି। ସକାଳ 5:30 ବେଳକୁ ଆସିଲା ବେଳକୁ ଦୋକାନ ଆଉ ତାଲା ଫାଲା ଭାଙ୍ଗି ଦେଇଛି। ତାପରେ କ୍ୟାସ୍ରୁ ଥିଲା 11,500, 12,000 ପାଖାପାଖି ସମଥିଙ୍ଗ, ତାକୁ ସବୁ ନେଇଯାଇଛନ୍ତି। ଦୋକାନରୁ ର୍ୟାକ୍ ସବୁ ଖାଲି କରିଦେଇଛନ୍ତି। ତାପରେ ପଛପଟେ ଘରଟାରେ ଥିଲା ଭାଇଙ୍କର ଗାଡ଼ିଟା, ସେଟାକୁ ବି ଭାଙ୍ଗିକି ନେଇଯାଇଛନ୍ତି।
ଚୋର ରାତି କାହିଁକିନା 12ଟା ବେଳେ ମୁଁ ଶୋଇଲି, ମନ୍ଦିର ଆଡ଼େ ଚାହିଁକି ଶୋଇଲି, ଦେଖିଲି କିଛି ଅସୁବିଧା ନଥିଲା, ମନ୍ଦିର ଲାଇଟ୍ ଫାଇଟ୍ ସବୁ ଜଳୁଥିଲା। ସକାଳୁ ଉଠିକି ଗାଧେଇକି ଆସିକି ଦେଖିଲା ବେଳକୁ ମନ୍ଦିର ଗେଟ୍ ଖୋଲା ଅଛି। ମୁଁ କହିଲି ମନ୍ଦିର ଗେଟ୍ ଖୋଲିଲା କ'ଣ ହେଲା, ଭିତରକୁ ଅନେଇଲା ବେଳକୁ ଗ୍ରିଲ୍ ଭଙ୍ଗା ହେଇଛି। ତାପରେ ଦେଖିଲା ଭିତର କବାଟ ଭଙ୍ଗା ହେଇଛି। ଏମିତି ଲଗାତାର 5 ଥର ଚୋରି ହେଲାଣି ମନ୍ଦିରରୁ, ଏପର୍ଯ୍ୟନ୍ତ କୌଣସି ଚୋର ଧରା ପଡ଼ୁନାହାନ୍ତି। କମିଟି ତରଫରୁ ବାରମ୍ବାର ପୋଲିସଙ୍କ ଅଭିଯୋଗ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି କି ଚୋରକୁ ଧରା ହେଇପାରୁନି।